ତେଜୁଛି ରାଜନୀତି। ସୋରଡ଼ା ସୋରିଷିବିଲିକୁ ଗଲା ବିଜେପି ପ୍ରତିନିଧି ଦଳ, ସରକାରଙ୍କ ଉପରେ ବର୍ଷିଲେ ନେତା। କୋରାପୁଟ ଜିଲ୍ଲା ତେନ୍ତୁଳିଗୁମା ପଞ୍ଚାୟତବାସୀଙ୍କ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି, ଜିଲ୍ଲା ପରିବର୍ତ୍ତନ ପାଇଁ ଲେଖିଲେ ଚିଠି। ମାଲକାନଗିରିରେ ସାମିଲ ହେବାକୁ ଇଚ୍ଛା, ଜିଲ୍ଲା ପରିବର୍ତ୍ତନ ପାଇଁ ଚିଠି। ଜାଳ ଛାଡ଼ିବା ପ୍ରସଙ୍ଗରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମତ୍ସ୍ୟଜୀବୀ ମହାସଂଘ ଟଣା ଓଟରା। ଚିଲିକା ଜୈବ ବିବିଧତା ପ୍ରଭାବିତ ହେବା ଯୁକ୍ତି ବାଢ଼ିଲେ ମତ୍ସ୍ୟଜୀବୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମତ୍ସ୍ୟଜୀବୀ ମହାସଂଘ ପ୍ରତିନିଧି। ପର୍ଯ୍ୟଟନସ୍ଥଳୀର ଗୁରୁତ୍ୱ ହରାଉଛି ଖୋର୍ଦ୍ଧା ଜାଗୁଳି ପାଟଣା। ଶହ ଶହ ବର୍ଷ ପୁରାତନ ପୀଠକୁ ଆସୁନାହାନ୍ତି ପର୍ଯ୍ୟଟକ। କର୍ତ୍ତୃପକ୍ଷ କହିଲେ ଖର୍ଚ୍ଚ ହେବ 30 ଲକ୍ଷ ଟଙ୍କା। ଏବଂ ବାହୁଡ଼ାରେ ବାଟରେ ଅଟକିଥିବା ଶ୍ରୀଜୀଉଙ୍କ ନିଆରା ବିଜେ ନୀତି। ଗୁରୁ ପୂର୍ଣ୍ଣିମାରେ ନୀଳାଦ୍ରି ବିଜେ ହେଲେ ପ୍ରଭୁ। ସମ୍ବଲପୁର ବଲବସପୁର ଗାଁର ନିଆରା ରଥଯାତ୍ରାର ନିଆରା ଆକର୍ଷଣ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଗଞ୍ଜାମ ସୋରଡ଼ାରେ ମାର ମୃତଦେହ ପୁଅ କାନ୍ଧରେ ବୋହି ନେବା ଘଟଣାରେ ସରକାରଙ୍କୁ ଘେରିଲା ବିଜେପି। ଆଜି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ସୋରିଷବିଲି ଗାଁକୁ ଯାଇ ମୃତ ଭାନୁମତୀ ନାୟକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛି। ପ୍ରତିନିଧି ଦଳରେ ଥିଲେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ବିଧାୟକ ରବି ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ବିଭୂତି ଜେନା। ଗତ 5 ତାରିଖରେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଭାନୁମତୀଙ୍କର ମୃତ୍ୟୁ ହୋଇଥିଲା। ତେବେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଦୁଇ ପୁଅ ଭାନୁମତୀଙ୍କ ମୃତଦେହ କାନ୍ଧରେ ବୋହି ନେଇଥିଲେ।
ଏଠି ଲୋକଙ୍କ ଘରେ ଲାଇନ୍ ନାହିଁ, ଏଠି ଆସିବା ପାଇଁ ରାସ୍ତା ନାହିଁ। ଏ ଯେଉଁ ବନ୍ଧର ଯେଉଁ ପାଣି, ସେ ବି ପ୍ରଦୂଷିତ ପାଣି। ତାକୁ ତ ଯେଉଁ କମ୍ପେନସେସନ୍ ଦେବା କଥା ତୁରନ୍ତ ଦିଆଯାଉ ଏବଂ ଏକଥା ମଧ୍ୟ ଜଗାଯାଉ ସୋରିଷବିଲି ଗାଁରେ ଯେମିତି ଏପିଡେମିକ୍ ନ ହୁଏ, ମହାମାରୀ ନ ହୁଏ, ଲୋକ ଆକ୍ରାନ୍ତ ହେଇକି ନ ମରନ୍ତି।
ଏ ସରକାର ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ମହାପ୍ରୟାଣ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁ ମେଡ଼ିସିନ ଦେବାର କଥା ବ୍ୟବସ୍ଥା କରିଛନ୍ତି, ଏ ପେସେଣ୍ଟକୁ ଦିଆଯାଇ ନାହିଁ। ତାହାକୁ ଆମେ ବିଧାନସଭାରେ ଆଜି ଜୋରଦାର ଭାବରେ ଉଠେଇବୁ।
ପଞ୍ଚାୟତକୁ ମାଲକାନଗିରି ଜିଲ୍ଲାକୁ ପରିବର୍ତ୍ତନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ପଞ୍ଚାୟତ ବାସିନ୍ଦା। ତେନ୍ତୁଳିଗୁମାଠାରୁ 70 କିଲୋମିଟର ଦୂରରେ ରହିଛି ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ। ସାମାନ୍ୟ ଚିକିତ୍ସା ପାଇଁ କୋରାପୁଟ ନୁହେଁ, ମାଲକାନଗିରି ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତି ତେନ୍ତୁଳିଗୁମା ବାସିନ୍ଦା। ତେଣୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଏହି ଐତିହାସିକ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଦିବାସୀ।
ଜିଲ୍ଲା ପରିବର୍ତ୍ତନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆଦିବାସୀ। ଅବିଭକ୍ତ କୋରାପୁଟ ଜିଲ୍ଲା ବିଭାଜନ ପରେ ବି କୋରାପୁଟ ଜିଲ୍ଲାରେ ରହିଛି ତେନ୍ତୁଳିଗୁମା। ତେଣୁ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ପଞ୍ଚାୟତର ବିକାଶ ଧାରା ଅଟକି ଯାଇଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ଛୋଟିଆ କାମଟିଏ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯିବା ଲାଗି ଗୋବିନ୍ଦପାଲି ଦେଇ 70 କିଲୋମିଟର ଯାଉଛନ୍ତି ପଞ୍ଚାୟତବାସୀ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଜରୁରୀ ସାମଗ୍ରୀ ପାଇଁ ବି ଏମାନେ ମାଲକାନଗିରି ଜିଲ୍ଲା ଉପରେ ନିର୍ଭରଶୀଳ। ତେଣୁ ପଞ୍ଚାୟତକୁ କୋରାପୁଟ ପରିବର୍ତ୍ତେ ମାଲକାନଗିରି ଜିଲ୍ଲାରେ ସାମିଲ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି।
ଆମକୁ ଏ କୋରାପୁଟରୁ ଛାଡ଼ି ଆମେ ମାଲକାନଗିରି ଜିଲ୍ଲାରେ ମିଶିଗଲେ ଆମକୁ ବହୁତ ସୁବିଧା ହେବ। ସେଇଥିପାଇଁ ଆଜି ଆମେ ପ୍ରତ୍ୟେକ ଗ୍ରାମର ଲୋକ ଆସି ନିଷ୍ପତ୍ତି ନେଲୁ, ନରେନ୍ଦ୍ର ମୋଦି ସାରଙ୍କ ପାଖକୁ ଗୋଟେ ଚିଠି ପଠାଉଛି।
ଡାକ୍ତରଖାନା ବି ଏତି ନାହିଁ। ଏତି ଆମର ବ୍ଲକ ବୈପାରିଗୁଡ଼ା। ଆମେ କେ ଡେଲିଭରି ହେଲେ କି ଗୋଟେ ଲୋକ ଜୋର ମୁଣ୍ଡ ଦୁଖା ହେଲେ ମାତଲି ବ୍ଲକରେ ନେଲୁନି, ମାଲକାନଗିରି ଜିଲ୍ଲା ଭିତରେ।
ଜିଲ୍ଲା ପରିବର୍ତ୍ତନ ପାଇଁ ତେନ୍ତୁଳିଗୁମା ବାସିନ୍ଦା ପଞ୍ଚାୟତ କାର୍ଯ୍ୟାଳୟ ଓ କୋରାପୁଟ ଜିଲ୍ଲାପାଳଙ୍କୁ ବାରମ୍ବାର ନିବେଦନ କରି ବିଫଳ ହୋଇଛନ୍ତି। ତେଣୁ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଞ୍ଚଳ ବାସିନ୍ଦା।
ମିଟିଂ ଯଦି ମାର୍ଚ୍ଚ 29ରେ କହୁଛୁ, ନଭେମ୍ବର 22ରେ କହୁଛୁ, କଲେକ୍ଟର କି MLA ଆସୁଛନ୍ତି, ସବୁଥର କହୁଛୁ, ହଁ ବାବୁ କରିଦେବୁ କରିଦେବୁ, ଏବେ 2 ମାସ ତଳେ କରିଦେବୁ, ସବୁ ହେଇଯାଇଛି ବୋଲି କହୁଛନ୍ତି ଏମିତି।
ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମିର ବିକାଶ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିବ ବୋଲି ଆଶା ବାନ୍ଧିଛନ୍ତି ତେନ୍ତୁଳିଗୁମା ବାସିନ୍ଦା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ଯାଆଁଳ ଛାଡ଼ିବା ପ୍ରସଙ୍ଗକୁ ନେଇ ପୁଣି ମୁହାଁମୁହିଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଚିଲିକା ମତ୍ସ୍ୟଜୀବୀ ମହାସଂଘ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଯୁକ୍ତି, ମତ୍ସ୍ୟ ସମ୍ପଦ ବୃଦ୍ଧି ପାଇଁ ଯାଆଁଳ ଉତ୍ପାଦନ କେନ୍ଦ୍ରରୁ ମାଛ ଆଣି ଚିଲିକାରେ ଛଡ଼ାଯିବ। ତେବେ ଚିଲିକା ମତ୍ସ୍ୟଜୀବୀ ମହାସଂଘର ଯୁକ୍ତି, ଏହାଦ୍ୱାରା ଚିଲିକାରେ ଲୋପ ପାଇଯିବ ଚିଲିକାର ମତ୍ସ୍ୟ ସମ୍ପଦ, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ।
ଚିଲିକାରେ ମାଛ ଯାଆଁଳା ଛାଡ଼ିବା ପ୍ରସଙ୍ଗକୁ ନେଇ ପୁଣି ମୁଣ୍ଡ ଟେକିଲା ବିବାଦ। ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସୂଚନା ଅନୁସାରେ ଚିଲିକାରେ କ୍ରମାଗତ ଭାବେ କମୁଛି ମତ୍ସ୍ୟ ସମ୍ପଦ ପରିମାଣ। ଏବେ ଚିଲିକାରେ ମୋଟ 335 ପ୍ରଜାତିର ମାଛ ଥିଲେ ବି ସେଥିରୁ ପ୍ରାୟ 111 ପ୍ରଜାତିର ମାଛ ଲୋପ ପାଇବାକୁ ବସିଲେଣି। ତେଣୁ ବିଭିନ୍ନ ଯାଆଁଳା ଉତ୍ପାଦନ କେନ୍ଦ୍ରରୁ ଭିନ୍ନ ଭିନ୍ନ ପ୍ରଜାତିର ମାଛ ଆଣି ଚିଲିକାରେ ଛଡ଼ାଯିବ। ପୂର୍ବରୁ ରାଜ୍ୟ ସରକାର ନେଇଥିବା ଏହି ନିଷ୍ପତ୍ତିକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ।
ମାଛର ଯାଆଁଳମାନଙ୍କୁ ସେମାନେ ଧରି ଦେଉଛନ୍ତି, ସେମାନେ ଉତ୍ପାଦନକ୍ଷମ ହେବା ପୂର୍ବରୁ ଧରୁଛନ୍ତି। ତା ଦ୍ୱାରା ସେମାନଙ୍କର ଆଉ ବଂଶବୃଦ୍ଧି ଘଟୁନି, କିଛି ସେମାନଙ୍କର ସାଇଜ୍ ବି ଗ୍ରୋ କରୁନି। ତେଣୁକରି ସେଇ ସବୁ ଆଖିକୁ ଦୃଷ୍ଟିରେ ରଖିକି ଆମେ ରଖିଛୁ। ଆଉ ସେଥିପାଇଁକା ଆମେ କେମିତି ଚିଲିକାର କେମିତି ମତ୍ସ୍ୟ ଉତ୍ପାଦନ କ୍ଷମତା ଆହୁରି ବଢ଼ିବ, ଯେତିକି ଚିଲିକାରୁ ମତ୍ସ୍ୟ ଉତ୍ପାଦନ ହେଉଛି ତାର 3 ଗୁଣ କ୍ଷମତା ଅଛି ଚିଲିକାର, ତେଣୁ ସେମିତି କେମିତି ତାକୁ ଆମେ ବୃଦ୍ଧି କରିପାରିବୁ ସେ ଦିଗରେ ଆମେ ଏସବୁ ପଦକ୍ଷେପ ନେଉଛୁ।
ଅନ୍ୟପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ଜୋରଦାର ବିରୋଧ କରିଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ଯଦି ମତ୍ସ୍ୟ ସମ୍ପଦ ବୃଦ୍ଧି ପାଇଁ ସରକାର କୃତ୍ରିମ ପ୍ରଜାତିର ମାଛ ଚିଲିକାରେ ଛାଡ଼ନ୍ତି, ତେବେ ଚିଲିକାର ଜୈବ ବିବିଧତା ପ୍ରଭାବିତ ହେବ ବୋଲି ମତ୍ସ୍ୟଜୀବୀ ମହାସଂଘର ଯୁକ୍ତି। ଏଥିସହ ଚିଲିକାର ମାଛ ସଂକ୍ରମିତ ହେବ, ତେଣୁ ଏହାକୁ ବିରୋଧ କରିବାକୁ ଧମକ ଦେଇଛି ମତ୍ସ୍ୟଜୀବୀ ସଂଘ।
ଚିଲିକା ଭିତରେ ଖାଦ୍ୟ ପାଆନ୍ତି, ରହନ୍ତି, ଏଠି ବଂଶ ବିସ୍ତାର କରନ୍ତି, ଆମେ ତାଙ୍କୁ ମାଛ ଆମର ଉତ୍ପାଦନ ବଢ଼େ। ଆମେ ବର୍ତ୍ତମାନ ଆଣିକି ଆଣିବା, ଯଦି ଏହାର ଜେନେଟିକ୍ ର କିଛି ପ୍ରୋବ୍ଲେମ୍ ହେଇଗଲା, ଭ୍ୟାକ୍ଟରୀ ଆଣି ଛାଡ଼ିବା, ଯଦି ଜେନେଟିକ୍ ପ୍ରୋବ୍ଲେମ୍ ହେଇଗଲା କି ସଂକ୍ରମିତ ହେଇଗଲା, ତାହେଲେ ଚିଲିକାର 800 ପ୍ରକାର ଜୀବଜନ୍ତୁ ମରିଯିବେ। ଏଇଟା ସୁଇସାଇଡାଲ କଥା, ଆମେ ଏହାକୁ ବିରୋଧ କରୁଛୁ।
ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ଚିଲିକା ମତ୍ସ୍ୟଜୀବୀ ମହାସଂଘର ଏକ ପ୍ରତିନିଧି ଦଳ। ଆବଶ୍ୟକ ହେଲେ ଆଇନଗତ ଆଶ୍ରୟ ନେବାକୁ କହିଛି ମହାସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ETV news.
ଆସିବା ଅନ୍ୟ ଖବରକୁ। ଅବହେଳିତ ଖୋର୍ଦ୍ଧାର କିମ୍ବଦନ୍ତୀ ସମ୍ବଳିତ ଜାଗୁଳି ପାଟଣା ପର୍ଯ୍ୟଟନସ୍ଥଳୀ। 2013ରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲେ ବି ଏହାର ବିକାଶ ସମ୍ଭବ ହୋଇନାହିଁ। ଖୋର୍ଦ୍ଧା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ବିକାଶ ପାଇଁ ଖର୍ଚ୍ଚ ହେବ 30 ଲକ୍ଷ ଟଙ୍କା।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇ ବି ଗୁରୁତ୍ୱ ହରାଇଛି ଖୋର୍ଦ୍ଧା ନିକଟସ୍ଥ ଜାଗୁଳିପାଟଣା। ଦେଶର ଏକମାତ୍ର ପୂର୍ଣ୍ଣପାଦ ପାଣି ଜଗନ୍ନାଥ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। କିମ୍ବଦନ୍ତୀ କୁହେ, ପୁରୀ ଗଜପତିଙ୍କୁ ଇଂରେଜ ବନ୍ଦୀ କରିବା ପରେ ଜଗନ୍ନାଥ ତାଙ୍କୁ ଏହି ରୂପରେ କରିଥିଲେ ଉଦ୍ଧାର। ଏଠାରେ ଏକକାଳୀନ 200ରୁ ଅଧିକ ସାଧୁ ସାଧନା କରୁଥିବାର ଇତିହାସ ରହିଛି। 2013 ମସିହାରେ ଏହାକୁ ମିଳିଥିଲା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ହେଲେ ଗୋଟିଏ ଫଳକରେ ସୀମିତ ରହିଯାଇଛି ଘୋଷଣା।
ରେଙ୍ଗୁନରେ ଗୋଟେ ଥର ରାତିରେ ଗଜପତି ସ୍ୱପ୍ନ ଦେଖୁଛନ୍ତି, ଗୋଟେ କାଠ ବେଳାରେ ଭାସି ଆସିଛନ୍ତି। ତାପରେ ନିଦ ଭାଙ୍ଗିଲା ବେଳକୁ ବଳିଆ ପଣ୍ଡାରେ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି, ଆମର ବଡ଼ଛତା ମଠ ରଘୁବୀର ଗୋସ୍ୱାମୀଜୀ ଗୁରୁଦେବୀ ଗଜପତିଙ୍କର, ତାଙ୍କୁ ନିର୍ଦ୍ଦେଶ ହେଇଛି ତାଙ୍କ ରାମ ମନ୍ତ୍ର ଦିଅନ୍ତୁ ଆଉ ହିମାଳୟ ଯାଆନ୍ତୁ।
ଜଗନ୍ନାଥଙ୍କର ପୂର୍ଣ୍ଣ ବିଗ୍ରହ ସମଗ୍ର ଭାରତବର୍ଷରେ କେଉଁ ଜାଗାରେ ନାହିଁ, ଇଏ ଗୋଟିଏ ଜାଗାରେ ଜଗନ୍ନାଥ ଅଛନ୍ତି ଯାହାଙ୍କର ପୂର୍ଣ୍ଣ ବିଗ୍ରହ ଅଛି। ଟୁରିଜିମ୍ ବାଲା ଆସିକି ଦେଖିଲେ, କହିଲେ ଏଇଟାକୁ ଟୁରିଷ୍ଟ ସ୍ପଟ୍ କରିବା ଏବଂ 2013ରୁ ଏକୁ ମାନ୍ୟତା ମିଳିଲା ଯେ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ ହେବ ବୋଲିକି। 2013 ଗଲା, 14 ଗଲା, 15 ଗଲା, 16 ବି ସରିଗଲା, ଆମେ ଏବେ ଯାଏଁ ଗୋଟିଏ ପଇସା ବି ସେଠୁ ପାଇଲୁନି।
ଅତୀତରେ ଏଠାରେ କରାଯାଉଥିଲା ରଥଯାତ୍ରା। ତେବେ ଅନେକ ବର୍ଷ ବନ୍ଦ ରହିବା ପରେ 1980ରୁ ଆରମ୍ଭ ହୋଇଥିଲା ଯାତ୍ରା। ନିକଟରେ ଥିବା ଅଟ୍ରି ଉଷ୍ମ ପ୍ରସବଣକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ହେଲେ ଜାଗୁଳିପାଟଣାକୁ ଆସୁନାହାନ୍ତି ପର୍ଯ୍ୟଟକ। ଏହାର ବିକାଶ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନା, ଦେଖନ୍ତୁ, ଏ ଜାଗାଟି ଆମର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ମାନ୍ୟତା ଖାଲି ଆମେ ଶୁଣିଲୁ, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ସେଇଟା ଆମ ବଡ଼ ପରିତାପର ବିଷୟ। ଯଦି କିଛି କାର୍ଯ୍ୟ ସେ ପର୍ଯ୍ୟନ୍ତ ଆମ ହାତରେ ନେଇନି, ଯାହା ଆମେ କିଛି କାର୍ଯ୍ୟ କରିଛୁ ଆମର ନିଜ ଉଦ୍ୟମରେ ଏଠି କିଛି କାର୍ଯ୍ୟ ହେଇଛି। ଯଦି ସରକାରଙ୍କର କିଛି ଆଖି ପଡ଼ନ୍ତା ତାହେଲେ ଭଲ ହୁଅନ୍ତା।
ତା ପାଇଁ ଟଙ୍କା ଆସିଥିଲା, ଯେଉଁଟାକି ଆମର ଏପଟେ ଗଡ଼ ଖୋର୍ଦ୍ଧା ପଟକୁ ଡାଇଭର୍ଟ ହେଇଥିଲା ଅଲଗା ଟୁରିଷ୍ଟ ସ୍ପଟ୍ର ଡେଭଲପମେଣ୍ଟ ପାଇଁ। ଏଇ ବର୍ଷ କିନ୍ତୁ ଆସିଛି 30 ଲକ୍ଷ 16-17ରେ।
ସେଟା ଆମେ ହଁ ଆସିଛି ଆଗରୁ, କିନ୍ତୁ ସେଟା ଡାଇଭର୍ଟ ହେଇଛି ଅଲଗା ସ୍ପଟକୁ। ଏଇ ବର୍ଷ କିନ୍ତୁ ଜାଗୁଳାଇପାଟଣା ପାଇଁ ଆମେ 30 ଲକ୍ଷ ଟଙ୍କାର ଯୋଜନା ରଖିଛୁ, କିଛି ଗୋଟେ ଡେଭଲପମେଣ୍ଟାଲ ୱାର୍କ ସେଠି କରିବୁ।
ପ୍ରଚାର ଓ ପ୍ରସାର ପ୍ରତି ପର୍ଯ୍ୟଟନ ବିଭାଗ ଧ୍ୟାନ ଦେଲେ ଜାଗୁଳିପାଟଣାର ବିକାଶ ସମ୍ଭବ ହୋଇପାରନ୍ତା।
ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ କେବେ ସଚେତନ ହେଉଛି ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଏହାର ପ୍ରସାର ପ୍ରଚାର କେଉଁଭଳି ଭାବରେ କରୁଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ETV news.
Jajpur road ଥାନାରେ ବିବାହ ବନ୍ଧନରେ ଛନ୍ଦି ହେଲେ ପ୍ରେମୀ ଯୁଗଳ। ପୋଲିସର ମଧ୍ୟସ୍ଥତାରେ ବିବାହ ହୋଇଛି। ପୁଅ ଘର ଦାନିଆବର ଗାଁରେ ହୋଇଥିବା ବେଳେ ଝିଅ ଘର ହେଉଛି ମାରୁଟିକର ଗାଁରେ। ଉଭୟଙ୍କ ମଧ୍ୟରେ କଲେଜରେ ପାଠ ପଢୁଥିବା ବେଳେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁଇ ପରିବାରରେ ବୁଝାମଣା ଅଭାବରୁ ବିବାହ ହୋଇପାରୁନଥିଲା। ଦୁହେଁ ଘର ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଥାନାରେ ଅଭିଯୋଗ ପରେ ଉଭୟଙ୍କୁ ଠାବ କରିଥିଲା ପୋଲିସ। ଦୁଇ ପରିବାର ଲୋକଙ୍କୁ ବୁଝାଇ ଥାନା ପରିସରରେ ଉଭୟଙ୍କର ବିବାହ ହୋଇଥିଲା। ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ ବେଳେ ମେଡିକାଲ ଛାତ୍ରୀଙ୍କୁ ପୋଲିସ ଅସଦାଚରଣ ମାମଲାର ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୁରୀ କୁମ୍ଭାରପଡ଼ା ପୋଲିସ। ତଦନ୍ତ ସରିଲେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ସନ୍ଧ୍ୟା ଦର୍ଶନ ବେଳେ ଓସାଫ ଯବାନ ଅସଦାଚରଣ କରିଥିବା ନେଇ ସୋସିଆଲ ମିଡିଆରେ ପ୍ରଥମେ ଅଭିଯୋଗ କରିଥିଲେ ପୀଡ଼ିତା।
ଯେଉଁ ସିସିଟିଭି ଫୁଟେଜ ଲାଗିଥିଲା, ତାଙ୍କୁ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ମାଗିଥିଲୁ। ଆମ ରିକ୍ୱିଜିସନ ଅନୁସାରେ ସେ ଆମକୁ ଦେଇଛନ୍ତି ଏବଂ ସେଇ ସିସିଟିଭି ଫୁଟେଜ ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଏବଂ ତାକୁ ଆମେ ବର୍ତ୍ତମାନ ଯାଞ୍ଚ କରୁଛୁ। ଏବଂ ତାଙ୍କ ବାପାଙ୍କୁ ବି ଠେଲି ଦେଇଥିଲେ ପୋଲିସ ବାଲା, ସେଥିସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ସେ ମଧ୍ୟ କହୁଛନ୍ତି କି ମୁଁ ତାଙ୍କୁ ସେଠି ପୋଲିସ ବାଲାଙ୍କୁ ଚାପୁଡ଼ା ମାରିଥିଲି। ଏଇସବୁ ଜିନିଷ ଆମେ ସିସିଟିଭି ଫୁଟେଜରୁ ଦେଖିଲେ ଜଣାପଡ଼ିବ।
ସମ୍ବଲପୁର ବଲବସପୁର ଗାଁର ନିଆରା ରଥଯାତ୍ରା। ବାହୁଡ଼ାରେ ଅଧା ରାସ୍ତାରେ ଅଟକିଯାଏ ରଥ। ପୁଣି ଚତୁର୍ଦ୍ଦଶୀ ରାତିରେ ଆରମ୍ଭ ହୁଏ ରଥ ଟଣା। ଗୁରୁପୂର୍ଣ୍ଣିମା ପୂର୍ବାହ୍ନରେ ହୋଇଥାଏ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ।
ଶ୍ରୀମନ୍ଦିର ସମେତ ସବୁଠି ସରିଛି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। କିନ୍ତୁ ସମ୍ବଲପୁର ବଳବସପୁର ଗାଁର ରଥଯାତ୍ରା ପରମ୍ପରା ଟିକେ ନିଆରା। ପରମ୍ପରା ଅନୁଯାୟୀ ବାହୁଡ଼ାରେ ଏଠାରେ ରଥ ଟଣାଯାଏ, କିନ୍ତୁ ଅଧାରେ ଅଟକିଥାଏ ରଥ। ଏହାପରେ ଚତୁର୍ଦ୍ଦଶୀ ରାତିରେ ରଥ ଟଣା ହୋଇ ଗୁରୁ ପୂର୍ଣ୍ଣିମା ପୂର୍ବାହ୍ନରେ ହୋଇଥାଏ ନୀଳାଦ୍ରି ବିଜେ।
ଅଜା ଅମଳରୁ ଚାଲୁଛେ, ମୋର ଅଜା ବି କହୁଥିଲେ ତାଙ୍କର ବାପା ବେଲୁ ଚାଲୁଛେ ବୋଲିକିରି। କିନ୍ତୁ ଆମର ଗାଁରଟା ସବୁ ପାଖର ଆଖର ପଡ଼ୋଶୀ ଗାଁ ମାନେ ବି ଆସୁଛନ୍, ସହର ନଗରରୁ ବି ଆସୁଛନ୍ ସମସ୍ତେ ଦେଖବାର୍ ଲାଗି। ପୂର୍ଣ୍ଣମୀଟା ଭଲ୍ ହୁଏ ଏ ଜାଗାରେ, ନୀଳାଦ୍ରି ବିଜେଟା ଆମେ ପୂର୍ଣ୍ଣମୀ ଦିନ ଦେଖ୍ମୁ ବୋଲିକିରି।
ମୋତେ 80 ବର୍ଷ ହେଲାନ, ଆଉ ତାର ପୂର୍ବରୁ ମୁଇଁ ଆଗଲିଟା ଆମର ବାପ ଅଜା କହୁଥିଲେ, ସେଟା ମୁଇଁ ନାଇଁ ଜାନି। ଆମର ଏଠାନୁ ରଥ ଆମେ ପୂଜା କରିକରି ଦ୍ୱିତୀୟ ଦିନ ନଉଛୁଁ, ସେନୁ ମାଉସୀ ଗୁଡ଼ିରେ ରହୁଛନ୍, ରହିକରି ସେଠାନୁ ଫିର ସେ ହାଟଡାଣ୍ଡକେ ଯାଉଛନ୍।
ପରମ୍ପରା ଆଜିର ନୁହେଁ, ଶହ ଶହ ବର୍ଷ ପୁରୁଣା। ପୂର୍ଣ୍ଣିମା ତିଥିରେ ହେଉଥିବା ଏହି ନିଆରା ରଥଯାତ୍ରା ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଥାଇ ପ୍ରବଳ ଉତ୍ସାହ।
ଆମର ଯାତ୍ରାଟା ବହୁତ ଲୋକ ଆସନ୍, ଏଇଟା ଗୋଟେ ବଡ଼ ପର୍ବ ଏ। ଆଉ ଯାହା ଅଛନ୍ ବନ୍ଧୁ ବାନ୍ଧବ ବି ଆସୁଛନ୍, କେତେ ଦୁରିଆନୁ ବି ଆସୁଛନ୍ ସବୁ ଦେଖିକରି। କେତେବେଳେ ବି ଅଶାନ୍ତି ଘଟଣା ଠିକ ସୁବିଧାରେ ଯାତ୍ରାଟା ହଉଛେ।
ବଲବସପୁର ଗାଁରେ ସରିଛି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ପୁରୀରେ ନବଦିନାତ୍ମକ ଯାତ୍ରା ସାରି ମନ୍ଦିରକୁ ବାହୁଡ଼ନ୍ତି ତିନି ଠାକୁର, କିନ୍ତୁ ବଲବସପୁରରେ ଭକ୍ତଙ୍କ ଗହଣରେ ଠାକୁର ରହିଥାନ୍ତି ଅଧିକ 2 ଦିନ। ଭାବ ବିନୋଦିଆ ଠାକୁର ସେ, ବିଚିତ୍ର ତାଙ୍କ ଲୀଳା। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.
ନିଆଳି ମେଣ୍ଢା ମୃତ୍ୟୁ ଘଟଣାରେ ହଟିଲା ସସ୍ପେନ୍ସ। ବନ ବିଭାଗ ଅଜଣା ଜନ୍ତୁକୁ ଧରିବା ପାଇଁ କଳବଳ କୌଶଳ ସବୁ ଲଗାଇଦେଲା, ହେଲେ ଲାଭ କିଛି ହେଲାନି। ଶେଷରେ ଅଜଣା ଜନ୍ତୁ ଏବେ ଧରାପଡ଼ିଛି ସ୍ଥାନୀୟ ଲୋକଙ୍କ ହାତରେ। ନିଆଳି ଢିଅ ସିଠାଳ ଗାଁରୁ ବିଲୁଆ ପ୍ରଜାତିର ଏହି ଜୀବ ଧରାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନେ ଗୋଟିଏକୁ କାବୁ କରିଥିବା ବେଳେ ଆଉ ଚାରିଟି ଖସି ପଳାଇଥିଲେ। ତେବେ ଏହି ଜନ୍ତୁଟି ପ୍ରକୃତରେ ମେଣ୍ଢା ମାରୁଥିଲା କି ନାହିଁ ତାହା ସ୍ପଷ୍ଟ ହୋଇନି। ବନ ବିଭାଗର ଅଧିକାରୀମାନେ ଜନ୍ତୁଟିକୁ ଉଦ୍ଧାର କରି ସ୍ୱତନ୍ତ୍ର ଗାଡ଼ି ଯୋଗେ ନନ୍ଦନକାନନ ପଠାଇ ଦେଇଛନ୍ତି। ଆଉ ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ତାର ଲୋମ, ନଖ ଏବଂ ରକ୍ତ ନମୁନାକୁ ଡେରାଡୁନ ସ୍ଥିତ ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ କେନ୍ଦ୍ରକୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ ଏହି ଜୀବର ପ୍ରକୃତ ପରିଚୟ ମିଳିପାରିବ। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଶତାଧିକ ଛାତ୍ରଛାତ୍ରୀଙ୍କ ବାଣୀଶ୍ରୀ ବୃତ୍ତି ହଡପ ଅଭିଯୋଗ। ବିଦ୍ୟାଳୟ ତରଫରୁ ବାରମ୍ବାର ଏନେଇ ଆବେଦନ କରାଯାଇଥିଲେ ବି ମିଳୁନାହିଁ କୌଣସି ସଠିକ୍ ଉତ୍ତର। ସେପଟେ ବ୍ଲକ କାର୍ଯ୍ୟକର୍ତ୍ତାଙ୍କ ଉପରେ ସମସ୍ତ ଦୋଷ ଠେଲି ଦେଇ ଚୁପ୍ ବସିଛି ଜିଲ୍ଲା ଶିକ୍ଷା ବିଭାଗ।
ବଲାଙ୍ଗୀର ସଇଁତଳା ବ୍ଲକ ଜଲିଆଦହ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଣୀଶ୍ରୀ ବୃତ୍ତି ହଡପର ଅଭିଯୋଗ ହୋଇଛି। ପ୍ରମାଣପତ୍ର ମିଳିବାର ବିତିଗଲାଣି 3 ବର୍ଷ।
ମାତ୍ର ଏଯାଏଁ ମିଳିପାରିନି 92 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବୃତ୍ତି। କେବଳ ଦିବ୍ୟାଙ୍ଗ ନୁହନ୍ତି, 11 ଜଣ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ର ମଧ୍ୟ ବଞ୍ଚିତ ଅଛନ୍ତି ବୃତ୍ତିରୁ। ବିଦ୍ୟାଳୟ ପକ୍ଷରୁ ଆବେଦନ କରାଯାଇଛି, ହେଲେ କୌଣସି ସଠିକ ଉତ୍ତର ମିଳୁନାହିଁ।
ଏଇଟା ଭିନ୍ନକ୍ଷମ ବୃତ୍ତି ଏ ପାଇବାର୍ ନାଇଁ, ହେବା ବୋଲଛ ପାଇବାର୍ ନାଇଁ। ମୋର୍ ବାପା ସାଙ୍ଗେ ବଲାଙ୍ଗୀର ଯାଇଥିଲୁ, ହେନେ ସର୍ଭେକେ ପାଇନୁ ଯେ ପାଇବାର୍ ନାଇଁ।
ହେଇନାଇପାରି, କେବଳ 3 ଜଣଙ୍କଟା ହେଇପାରିଲା ବହୁତ ଦୌଡ଼ା ଧୂପା କଲା ପରେ। କିନ୍ତୁ ସେଥିର ଭିତରୁ ଖାଲି ମଳୟ ସାହୁ ବୋଲିକି ଜଣେ ପିଲା, ସେ ଦ୍ୱିତୀୟ କ୍ଲାସ୍ରେ ଥିଲାବେଳେ ଥରେ ଖାଲି ବାଣୀଶ୍ରୀ ପାଇଥିଲେ। କିନ୍ତୁ ପ୍ରତିବର୍ଷ ବାଣୀଶ୍ରୀ ଲାଗି ଆମେ ଡକୁମେଣ୍ଟେସନ୍ କରୁଛୁ, ବ୍ଲକ ଅଫିସକେ ଦିଆହେଉଛି, ତାର ରିସିପ୍ଟ କପି ବି ଆମର ପାଖେ ଅଛି, କିନ୍ତୁ କୌଣସି ଫଳପ୍ରଦ ନାଇଁ ହେବାର। କେବେ ବି ସେମାନେ ପଇସା ନାଇଁ ପଠାବାର ଠିକ୍ ଟାଇମ୍ରେ।
ସେପଟେ ଜିଲ୍ଲା ଶିକ୍ଷା ବିଭାଗ ବାଣୀଶ୍ରୀ ଭତ୍ତା ପାଇଁ ଆବଶ୍ୟକୀୟ କାଗଜପତ୍ର ବ୍ଲକ ସାମାଜିକ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି କହି ନିଜ ଦାୟିତ୍ୱ ସାରିଦେଇଛି।
କ'ଣ କାରଣରେ ସେଟା ମିଳିନି ସେଟା ଅନୁସନ୍ଧାନ କରାଯାଇପାରିବ, କିନ୍ତୁ ବର୍ତ୍ତମାନ କେମିତି ସେ ପିଲାମାନେ ଏ ବର୍ଷର ସ୍କଲାରସିପ୍ ପାଇବେ ଏବଂ ତୁରନ୍ତ କେମିତି ସେ ପେପର ଡିଏସ୍ଏସ୍ଓଙ୍କ ପାଖରେ ପହଞ୍ଚିବ, ମୁଁ ସେଥିପାଇଁ ନିର୍ଦ୍ଦେଶ ଦେଇଛି।
ଏଇ ଜିନିଷଟା ଆମର ଦୃଷ୍ଟିଗୋଚର ହେଇଛେ 2 ଦିନ ଆଗରୁ। ମୁଁ ନିଜେ ବ୍ୟକ୍ତିଗତ ଭାବେ ପରସୁ କରିଛେ ଆଉ ସୋମବାର ଦିନ ସୁଦ୍ଧା ଆମେ ସବୁ ଯାକ ସାଙ୍କସନ୍ କରିଦେବୁ।
ସରକାରୀ ଅପାରଗତା କାରଣରୁ ବୃତ୍ତି ପାଇବାରୁ ବଞ୍ଚିତ ଛାତ୍ରଛାତ୍ରୀ। ବଲାଙ୍ଗୀରରୁ Chandrabhanu Morana, ETV news.
Asian athletics championship ଶେଷ ଦିନରେ ନିରାଶ କଲେ ଓଡ଼ିଆ ଆଥଲେଟ୍। 200 ମିଟର ମହିଳା ରେସ୍ରେ ଫେଲ୍ ମାରିଛନ୍ତି ଦୁତି ଚାନ୍ଦ ଓ ଶ୍ରାବଣୀ ନନ୍ଦ। ଏଥିସହ 200 ମିଟର ପୁରୁଷ ରେସ୍ରେ ବି ବିଫଳ ହୋଇଛନ୍ତି ଅମିୟ ମଲ୍ଲିକ। ଅନ୍ୟପଟେ ଭାରତୀୟ ପଦକ ବିଜେତାଙ୍କୁ ଦିଆଯିବାକୁ ଥିବା ଅର୍ଥରାଶି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ସଚିବ। ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର, ଯେଉଁଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଦୁତି ଚାନ୍ଦ।
Yeah, let's hope, because weather and all, it's not in our hands. It depends on the luck.
ଏଇନା ତ ୱାର୍ଲଡ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ ହେଇନି, ଆଉ ପ୍ରିପାରେସନ୍ କ'ଣ କରିବି? ଆଉ କ୍ୱାଲିଫାଏ କରିବା ପାଇଁ ତ ପ୍ରିପାରେସନ୍ ଚାଲିଛି ମୋର। ଆଉ ଯେହେତୁ ଏସିଆ ଚାମ୍ପିଅନସିପ୍ ବହୁତ ଆଶା ଥିଲା ମୋର ଏଇଠି କ୍ୱାଲିଫାଏ କରିବାର, କିନ୍ତୁ ତାହା ହେଇପାରିଲାନି। ତଥାପି ଗୁଣ୍ଟୁରେ ଏବେ ଅଛି ଇଣ୍ଟର ଷ୍ଟେଟ୍ ମିଟ୍, ସେଠି 1 ମିଟର 100 ମିଟର ପାର୍ଟିସିପେଟ୍ କରୁଛି। ଆଉ ଯଦି ସେଠି ସକ୍ସେସ୍ ହୁଏ, ତାହେଲେ ନିଶ୍ଚିତ ଲଣ୍ଡନ ପାଇଁ ବହୁତ ନିଜ ପ୍ରିପାରେସନ୍ କରିବି।
ଯଦି ଓଡ଼ିଶାରେ ଏଇ କମ୍ପିଟିସନ ହେଇକି ଆମର ଓଡ଼ିଶା ପିଲା ତିନିଟା ବ୍ରୋଞ୍ଜଟା ସିଲଭରକୁ କନଭର୍ଟ ହେଇପାରିଲାନି, ଯୋଉଟା ଲାଷ୍ଟ ଟାଇମ୍ ବି ତମେ ମାନେ ବ୍ରୋଞ୍ଜ ଜିତିଥିଲ, ତ ତା ଉପରେ କ'ଣ କହିବ? ଓଡ଼ିଶା ପିଲାଙ୍କର ପରଫର୍ମାନ୍ସ ଉପରେ ସାଟିସ୍ଫାଏଡ୍ କି ଅନ୍ୟ ଚାମ୍ପିୟନଙ୍କ ଉପରେ କ'ଣ କହିବ?
ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ କମିଟିକୁ। ଆଗରୁ ଯେଉଁ ରୁଲ୍ ନଥିଲା କି ପିଲାମାନଙ୍କୁ ଫରେନ୍ କଣ୍ଟ୍ରି ଟ୍ରେନିଂ ପଠାଇବା, କିନ୍ତୁ ଏ ବର୍ଷ ରୁଲ୍ ଲାଗୁ ହେଇଛି। ଆପଣ ଜାଣିଥିବେ, ଶ୍ରାବଣୀ ଅପା ଜାମାଇକା 7 ମାସ ରହିକି ଟ୍ରେନିଂ କରିଥିଲେ, ଯେଉଁଟାକି ତାଙ୍କ ପରଫର୍ମାନ୍ସରେ ଉନ୍ନତି ଆସିଛି। ମୁଁ ମଧ୍ୟ ହାଇଦ୍ରାବାଦରେ କଣ୍ଟିନ୍ୟୁ ରହିକି ଟ୍ରେନିଂ କରୁଛି। ଗୋଟେ।
ଇଟିଭିର ମହାପ୍ରଭାବ, ବିଳମ୍ବରେ ହେଲେ ବି ଚେତିଲା ପ୍ରଶାସନ। ଦୃଷ୍ଟିହୀନ ଦିବ୍ୟାଙ୍ଗ ଦିଲୀପ ସାହୁଙ୍କୁ ବଢ଼ାଇଲା ସହଯୋଗର ହାତ।
ବିଳମ୍ବରେ ହେଲେ ବି ଚେତିଲା ପ୍ରଶାସନ। ଶେଷରେ ଦିବ୍ୟାଙ୍ଗ ଦିଲୀପ ସାହୁଙ୍କୁ ମିଳିଲା ସରକାରୀ ସାହାଯ୍ୟ। ଇଟିଭିରେ ଖବର ପ୍ରସାରଣ ପରେ ଦିଲୀପଙ୍କୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ମିଳିଥିଲା ସାହାଯ୍ୟ। ଏସବୁ ଦେଖିବା ପରେ ସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଖୋର୍ଦ୍ଧା ଉପଜିଲ୍ଲାପାଳ ରେଡକ୍ରସ ଫଣ୍ଡରୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶରେ ଦିଲୀପଙ୍କର ଚାଲିଛି ମାଗଣା ଚିକିତ୍ସା।
ତାଙ୍କର ଗୋଟେ ଗୋଡ଼ ଗୋଟେ ହାତ କେମିତି କାର୍ଯ୍ୟକାରୀ ହେଇପାରିବ, ତା ପାଇଁ ଆମେ କେତେଟା ସପୋର୍ଟ କରିପାରିବା କି ମୁଁ ଆମ ଅର୍ଗାନାଇଜେସନ୍ ତରଫରୁ ଯାହା ସପୋର୍ଟ ଯେତିକି ଆମେ ସ୍ୱ ଇଚ୍ଛାରେ ଆମେ ସପୋର୍ଟ କରିପାରିଛୁ। ଯେଉଁମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି ସେମାନେ ସପୋର୍ଟ କଲେ ବହୁତ ହି ଭଲ ହୁଅନ୍ତା।
କେତେ କଷ୍ଟ, କେତେ ଯନ୍ତ୍ରଣା, ଯାହା ଆଗରେ କିଛି ଅର୍ଥ ରଖେନା ଏସବୁ ସାହାଯ୍ୟ ସହଯୋଗ। ଏହାରି ମଧ୍ୟରେ ଘାଣ୍ଟି ହେଉଛନ୍ତି ଦିଲୀପ। ହେଲେ ତାଙ୍କୁ ଦଗା ଦେଇଥିବା ଲୁଟେରାକୁ ଧରିବାରେ ଏବେ ବି ପୋଲିସ ବିଫଳ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଘଟଣାର ତଦନ୍ତକୁ 3 ଦିନ ବିତି ଯାଇଥିଲେ ବି ଫଳ ଶୂନ। ଲୁଟେରାକୁ କାହିଁକି ଧରାଯାଇ ପାରିନାହିଁ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ। ଦିଲୀପ କେବେ ଭଲ ହେବେ, ପୁଣି କେବେ ସୁମଧୁର କଣ୍ଠରେ ମତୁଆଲା କରିବେ ସଙ୍ଗୀତ ପ୍ରେମୀଙ୍କୁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.
ଦୈନିକ ବଜାର ଉଚ୍ଛେଦକୁ ବିରୋଧ କରି ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଉତ୍ତେଜନା। ଖରିଆର ରୋଡ ଏନ୍ଏସି ଦୈନିକ ବଜାରକୁ ଉଚ୍ଛେଦ କରି ସାପ୍ତାହିକ ବଜାରରେ ଅବସ୍ଥାପିତ କରିବା ବିରୋଧରେ ବ୍ୟବସାୟୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଅଗଷ୍ଟରେ ଦକ୍ଷିଣ କୋରିଆର ସିଓଲରେ ହେବାକୁ ଥିବା ୱାର୍ଲଡ ହିପ୍ ହପ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଯୋଗ୍ୟତା ହାସଲ କରିଛି ପୁରୀର ଆଣ୍ଡ୍ରଏଡ୍ କ୍ରିଉ ଗ୍ରୁପ୍। ପରିଶ୍ରମ ଓ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାମ୍ପିୟନ ହେବା ଆଶା ରଖିଛନ୍ତି ସଦସ୍ୟ। ରାତିଦିନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କଳାକାର।
ଓଡ଼ିଆଙ୍କ ହିପ୍ହପ୍ରେ ଝୁମିବ ସାରା ବିଶ୍ୱ। ସାରା ବିଶ୍ୱବାସୀ ଦେଖିବେ ଓଡ଼ିଆ ପିଲାଙ୍କ ଜଲୱା। ଆସନ୍ତା ଅଗଷ୍ଟ 22 ତାରିଖରେ ଦକ୍ଷିଣ କୋରିଆର ସିଓଲରେ ହେବାକୁ ଥିବା ୱାର୍ଲଡ ହିପ୍ହପ୍ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି ପୁରୀର Android Crew hip hop dance group. Hip hop କ୍ୟାଟେଗୋରୀର keep on ଡ୍ୟାନ୍ସିଂରେ ଏହି ଗ୍ରୁପ୍ ପ୍ରଦର୍ଶନ କରିବ। ଚାମ୍ପିଅନସିପ୍ରେ ବିଶ୍ୱର ବଛା ବଛା 20ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ଭାରତୀୟ ଦଳ ଭାବରେ ଭାଗ ନେଉଛି ଆଣ୍ଡ୍ରଏଡ୍ ଗ୍ରୁପ୍। ଫ୍ରାନ୍ସ ଦଳ ସବୁବେଳେ ଚାମ୍ପିୟନ ହେଉଥିବାରୁ ଏଥର ସେମାନଙ୍କୁ ମାତ୍ ଦେବା ପାଇଁ ଗ୍ରୁପର ସଦସ୍ୟମାନେ ଖୁବ୍ ପରିଶ୍ରମ କରୁଛନ୍ତି।
କନଫିଡେନ୍ସ ତ ଅଛି ଆମର। ଆଉ ସବୁଠୁ ମେନ୍ କି ଜିନିଷ ହେଲା, ଆମେ ଯେହେତୁ ଇଣ୍ଡିଆରୁ ଯାଇକି ବାହାରକୁ ପରଫର୍ମ କରିବାକୁ ଯାଉଛୁ, ଇଭେଣ୍ଟର ଜଜ୍ ଜାପାନରୁ ଆସିଥିଲେ, ସେ ବି ଆସି ବହୁତ ଖୁସି ହେଇଛନ୍ତି। ସେ ନିଜେ ଆସି କହିଛନ୍ତି ଯେ ତମେ ଯଦି ଇଣ୍ଡିଆର ଫ୍ଲେଭର ପକେଇବ ସେ ଜାଗାରେ, ତାହେଲେ ତମକୁ ବହୁତ ଆଡଭାଣ୍ଟେଜ ମିଳିବ।
ବହୁତ ମାନେ ଅଲଗା ଥାଏ, ସମସ୍ତଙ୍କ ଷ୍ଟାଇଲ୍ ବି ଅଲଗା ଅଲଗା ଷ୍ଟାଇଲ୍, ମାନେ ଅଲଗା ମିଶିକି ପ୍ରାକ୍ଟିସ୍ କରୁ ସବୁ। ମାନେ ସମସ୍ତେ ଭୁବନେଶ୍ୱରରେ ରୁହନ୍ତି, ମୁଁ ପୁରୀରେ ଏକୁଟିଆ। ସେମାନେ ଆସିକି ଆମ ସହିତ ପ୍ରାକ୍ଟିସ୍ କରନ୍ତି, କେବେ କେବେ ଆସିବି।
ଦଳରେ ରହିଛନ୍ତି ପୁରୀର ଆଦର୍ଶ ମିଶ୍ର, ଆଶୁତୋଷ ସାହୁ, ମତ୍ସ୍ୟଜୀବୀ ପରିବାରରୁ ଆସିଥିବା ବିଷ୍ଣୁ ମହାନ୍ତି ଓ ଦିଲ୍ଲୀର ସାହିଲ ଜୈନ। ୟୁଟ୍ୟୁବରେ ଚାମ୍ପିଅନସିପ୍ର ସମସ୍ତ ଭିଡିଓକୁ ଦେଖି ଆଣ୍ଡ୍ରଏଡ୍ କ୍ରିଉର ସଦସ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ହିପ୍ ହପ୍ ଡ୍ୟାନ୍ସରେ ନୂଆ କରି ଓଡ଼ିଶୀ ଫ୍ୟୁଜନ ମିଶାଇ ସଫଳତା ଲାଭ କରିବାକୁ ଲକ୍ଷ୍ୟ ରଖିଛି ଆଣ୍ଡ୍ରଏଡ୍ କ୍ରିଉ।
ଦିଲ୍ଲୀରେ ଆମେ ଯେତେବେଳେ ଜିତିଲୁ, ଆମେ ଯେତେବେଳେ ହାତଟା ଉଠେଇଲେ, ୱିନିଂ ମୁମେଣ୍ଟ, ଏ ମେଡାଲ ଯେତେବେଳେ ପାଇଲୁ ଆମେ, ତ ସେଇଟା ଗୋଟେ ମାନେ ଡ୍ରିମ୍ ପୁରା ହେବାଠୁ କମ୍ ନଥିଲା। ୟା ପଛରେ ତ ମୁଁ କହିବି ସେଲ୍ଫ ପ୍ରାକ୍ଟିସ୍ ଥିଲା ଆଉ ଗୁଡ୍ ୱିଲ୍ସ, ସମସ୍ତଙ୍କର ଗୁଡ୍ ୱିଲ୍ସ ଆଉ ବ୍ଲେସିଂସ୍, ପ୍ୟାରେଣ୍ଟସ୍, ଆମର ସରାଉଣ୍ଡିଂ ଆଉ ଜଗନ୍ନାଥ।
ଆଣ୍ଡ ସେମାନେ ଏଇ ମାଟିରୁ ପ୍ରାକ୍ଟିସ୍ କରି ଡାନ୍ସ ଶିଖି ଆଜି ଇଣ୍ଡିଆକୁ ୱାର୍ଲଡ ଲେଭେଲରେ ରିପ୍ରେଜେଣ୍ଟ କରୁଛନ୍ତି। ୟାଠୁ ଖୁସି ଆଉ ବଡ଼ କଥା କିଛି ବି ନାହିଁ। And thank you so much ଜଗନ୍ନାଥଙ୍କୁ। କ'ଣ କହିବୁ ଆମେ, କିଛି ମାନେ ୱାର୍ଡ଼ ହିଁ ନାହିଁ। ଆଣ୍ଡ ଆମ ବାପା ମାଆଙ୍କର ସପୋର୍ଟ, ସମସ୍ତଙ୍କ ବ୍ଲେସ୍, ସେମାନଙ୍କର ହାର୍ଡ଼ ୱାର୍କିଂ ପାଇଁ ସେମାନେ ଆଜି ଏତେ ବାଟରେ ପହଞ୍ଚିଛନ୍ତି।
ଗତ ଜୁଲାଇ 1 ତାରିଖରେ କଲଚର ଫାନାଟିକ୍ସ କ୍ରିଉ ପକ୍ଷରୁ ହିପ୍ ହପ୍ କ୍ୟାଟେଗୋରୀରେ Keep on Dancing Android Crew champion ହେବା ସହ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ଆଉ ଏହି ଦଳର ଲକ୍ଷ୍ୟ ହିପ୍ ହପ୍ରେ ବିଶ୍ୱ ଚାମ୍ପିୟନ ହେବା।
ତେବେ ଦେଖାଯାଉ ଏମାନଙ୍କର ଆଶା ଏବଂ ଆକାଂକ୍ଷା କିଭଳି ସେଠାରେ ପୂରଣ ହେଉଛି ଏବଂ ଜଗନ୍ନାଥ ତାଙ୍କୁ କେତେ ସହାୟ ହେଉଛନ୍ତି। ପୁରୀରୁ କ୍ୟାମେରା ନିରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।